ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭା ପାଇଁ ତାରିଖ ଘୋଷଣା। ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ 6 ନଭେମ୍ବର, ଦ୍ୱିତୀୟ ପର୍ଯ୍ୟାୟ 11 ନଭେମ୍ବରରେ ହେବ। 14 ତାରିଖରେ କାଉଣ୍ଟିଂ। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ। ଅକ୍ଟୋବର 13ରେ ନୂଆପଡ଼ା ଉପନିର୍ବାଚନ ବିଜ୍ଞପ୍ତି। 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 22 ଅକ୍ଟୋବର ପ୍ରାର୍ଥୀପତ୍ର ଯାଞ୍ଚର ଶେଷ ତାରିଖ। ନଭେମ୍ବର 14 ତାରିଖରେ ଭୋଟ ଗଣତି। କଟକରେ ଧୀରେ ଧୀରେ ଫେରୁଛି ଶାନ୍ତି। ଉଦ୍ବେଗଜନକ ସ୍ଥିତିରୁ ଧୀରେ ଧୀରେ ପରିସ୍ଥିତି ସାଧାରଣ ହେଉଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ ସହ 8 ଜଣଙ୍କୁ ଗିରଫ। ଶାନ୍ତି ବଜାୟ ରଖିବାକୁ ଅପିଲ। କଡ଼ା ସୁରକ୍ଷା ବଳୟରେ କଟକ ସହର। 50ରୁ 60 ପୋଲିସ ଫୋର୍ସ ସହ 6 କମ୍ପାନୀ ସିଏପିଏଫ୍ ଫୋର୍ସ ମୁତୟନ। ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ପୁରା ସ୍ଥିତି ଉପରେ ପୋଲିସର ନଜର। କଟକ ହିଂସାକୁ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ବଡ଼ ବୟାନ। ଭସାଣି ବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିଂସା ସୃଷ୍ଟି କରିବାକୁ କରିଥିଲେ ଉଦ୍ୟମ। ଗତକାଲି ହେଉଥିବା ହିଂସାରେ କଟକ ବାହାରର କିଛି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ବିଧାୟକ ସୋଫିଆ ଫିରଦୌସ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଗୁଣ୍ଡା ରାଜ। ବିଜେପି ସାଂସଦ ଖଗେନ ମୁର୍ମୁଙ୍କୁ ମରଣାନ୍ତକ ଆକ୍ରମଣ। ରିଲିଫ ଆଉ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଯାଇଥିଲେ ବିଜେପି ସାଂସଦ। ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଟ୍ରପ୍ ଲାଇନ୍ ପ୍ରଭାବରେ ମେଘୁଆ ପାଗ ସହ ଲାଗି ରହିଛି ହାଲକା ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ବିଶାଖାପଟ୍ଟନମରେ ଜଳାବତରଣ ହେବ ଯୁଦ୍ଧ ଜାହାଜ ଆନ୍ଦ୍ରୋତ। 80% ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆନ୍ଦ୍ରୋତ ଯୁଦ୍ଧ ଜାହାଜ ଆତ୍ମନିର୍ଭର। ଆଉ ପାଦେ ଆଗେଇଲା ଦେଶ। ରାଜସ୍ଥାନ ଜୟପୁରର ଏସ୍ଏମ୍ଏସ୍ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରମା ସେଣ୍ଟରରେ ନିଆଁ ଲାଗି 7 ଜଣଙ୍କ ମୃତ୍ୟୁ, 5 ଗୁରୁତର। ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ମୁତୟନ ରହିବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟାରିକେଡ୍, ସୂଚନା ଦେଲେ ଏସ୍ପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।